ନମସ୍କାର। ହଜାର ହଜାର ବର୍ଷରୁ ଆମ ହିନ୍ଦୁ ଧର୍ମରେ ଗୋଟିଏ ସୁନ୍ଦର ନିୟମଟେ ଚଳି ଆସୁଛି। କ'ଣ ନା, ଯେତେବେଳେ ଆମେ ଭୋଜନ କରିବା ପାଇଁ ଯାଉ, ତା ପୂର୍ବରୁ ଆମେ ଭଗବାନଙ୍କୁ ଧ୍ୟାନ କରୁ ଏବଂ ଭୋଜନରୁ କିଛି ଭଗବାନଙ୍କୁ ଅର୍ପଣ କରି ତାପରେ ଆମେ ଭୋଜନ କରିଥାଉ। କିନ୍ତୁ ଆଜି ଅଧିକାଂଶ ଲୋକ ଏହି ନିୟମଟିକୁ ଭୁଲି ଯାଇଛନ୍ତି। ତା କାରଣ ହେଲା, ଏହି ନିୟମଟିର ପ୍ରକୃତ ଅର୍ଥ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ କିଛି ଲୋକ ଯେଉଁମାନେ ଏହାକୁ ପାଳନ କରୁଛନ୍ତି, କେବଳ ପୂର୍ବପୁରୁଷରୁ ଏହି ପ୍ରଥାଟି ଚାଲିଛି ବୋଲି ସେମାନେ ଏହାକୁ ଅନୁସରଣ କରିଚାଲିଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ, ପୂର୍ବରୁ ମୁନି ଋଷିମାନେ ଯେତେବେଳେ ମଣିଷର ଜୀବନଶୈଳୀ ଏବଂ ନିୟମ ଗୁଡ଼ିକ ଏ ମଣିଷ ସମାଜକୁ ଅନୁସରଣ କରିବା ପାଇଁ କହିଥିଲେ, ସେତେବେଳେ ତାର ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥ ଥିଲା। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସେ ଅର୍ଥର ପ୍ରକୃତ ଭାବାର୍ଥ ବଦଳି ଯାଇଛି। ତେଣୁ ଆଜିର ଏହି ଭିଡ଼ିଓରେ ଏହାର ଅର୍ଥକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଆଉ ଆପଣମାନଙ୍କୁ ଅନୁରୋଧ କରିବି କି ଏହି ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଯାଇ ଆପଣମାନେ ଏହାକୁ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ଅନୁଭବ କରିଥିବେ, ଯେତେବେଳେ ଆପଣ ଭୂତ ପ୍ରେତମାନଙ୍କ କଥା ଶୁଣନ୍ତି କିମ୍ବା ଭାବନ୍ତି, ଆପଣଙ୍କ ଦେହ ଶୀତେଇ ଯାଉଛି, ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗୁଛି। ଯେତେବେଳେ କୌଣସି ଖରାପ ପରିସ୍ଥିତିକୁ ଦେଖନ୍ତି କିମ୍ବା ଭାବନ୍ତି, ଆପଣଙ୍କ ଆଖିରୁ ଲୁହ ବାହାରିଯାଏ। ଆଉ ଯଦି ଜଣେ ଲୋକ କାମ ବାସନା ବିଷୟରେ ଭାବୁଛି, ତେବେ ସେହି ସମୟରେ ତା ଶରୀର ଗରମ ହୋଇଯାଉଛି। ଏମିତି କାହିଁକି ହେଉଛି? ତା କାରଣ ହେଲା, ଯେତେବେଳେ ଆମ ମାଇଣ୍ଡ କିଛି ଭାବିବା ଆରମ୍ଭ କରୁଛି, ସେତେବେଳେ ଆମ ଶରୀରରେ କିଛି କେମିକାଲ ରିଆକ୍ସନ୍ ଆରମ୍ଭ ହୋଇଥାଏ। ଆଉ ଯେତେବେଳେ ଆମ ମାଇଣ୍ଡରେ କିଛି ବିଚାର ଆସୁଛି, ଆମ ଶରୀରରେ ଥିବା ସ୍ନାୟୁକୋଷ ଗୁଡ଼ିକ ଅଟୋମେଟିକ୍ କାମ କରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ସ୍ୱପ୍ନ ଦୋଷ ହେଉଛି ଏହାର ଗୋଟେ କାରଣ। ଆପଣ ରାତିରେ ଶୋଇଥିବେ ନା, ଆପଣଙ୍କ ମାଇଣ୍ଡରେ ଯେଉଁଭଳି ଭାବରେ ସ୍ୱପ୍ନ ଆସିବ, ଆପଣଙ୍କ ଶରୀର ସେହିଭଳି ଭାବରେ ରିଆକ୍ଟ କରିବ। ଠିକ୍ ସେହିଭଳି ଯେତେବେଳେ ଆମେ ଭୋଜନ କରୁଛେ, ଆମ ଶରୀରରେ ଥିବା ସ୍ନାୟୁକୋଷ ଗୁଡ଼ିକ ଭୋଜନ ରାନ୍ଧିବା ଏବଂ ଭୋଜନକୁ ହଜମ କରିବାରେ ଲାଗିପଡ଼ନ୍ତି। କିନ୍ତୁ କିଛି ଲୋକ କ'ଣ କରନ୍ତି? ଭୋଜନ କରିଲା ବେଳେ ମୋବାଇଲ ଏବଂ ଟିଭି ଦେଖୁଥାନ୍ତି। କିଛି ଲୋକ ଖାଇଲା ବେଳେ ଦୁନିଆ କଥା ଭାବନ୍ତି। ଆଉ ଏମିତି ବି ଲୋକ ଅଛନ୍ତି, ଭୋଜନ କରୁଥିବେ ନା, ଏପଟେ କାହା ସହ କଥାବାର୍ତ୍ତା କରୁଥିବେ କିମ୍ବା ଝଗଡ଼ା କରୁଥିବେ। ତାଦ୍ୱାରା କ'ଣ ହୁଏ? ଆମ ମାଇଣ୍ଡ ଆଉ ଭୋଜନରେ ନ ରହି ଅନ୍ୟ ଆଡ଼େ ଚାଲିଯାଏ। ଆଉ ଯେତେବେଳେ ତୁମ ମନ ଅନ୍ୟ ଆଡ଼େ ଚାଲିଯାଏ, ସେତେବେଳେ ତୁମ ଭୋଜନ ହଜମ ହେବା ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ। କାରଣ ତୁମ ମନର ବିଚାର ଯେଉଁଆଡ଼େ ଯିବ, ତୁମ ଶରୀରର ସ୍ନାୟୁକୋଷ ଗୁଡ଼ିକ ସେଇଆଡ଼େ ଯିବାକୁ ଲାଗିବେ, ଯାହାଦ୍ୱାରା ଆପଣ ଭାବୁଥିବେ କି ମୁଁ ପେଟ ଭରା ଭୋଜନ କରିଛି ବୋଲି। କିନ୍ତୁ ସେହି ଭୋଜନ ତୁମ ପେଟରେ ପଚିବ, ସଢ଼ିବ ପଛେ, କେବେ ହେଲେ ତା ହଜମ ହେବ ନାହିଁ। ଆଉ ଭୋଜନ ଠିକରେ ହଜମ ନହେଲେ ଶରୀରରେ ଶକ୍ତି ହୁଏ ନାହିଁ। ତାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହୋଇଯାଇଥାଏ। ତେଣୁ ଭୋଜନ କରିବା ପୂର୍ବରୁ ଧ୍ୟାନ କଲେ କ'ଣ ହେବ ନା, ଧ୍ୟାନର ଅର୍ଥ ହେଉଛି ଏକାଗ୍ରତା। ଆମ ମନ ଯେଉଁ ଦୁନିଆରେ ଘୁରି ବୁଲୁଛି, ଧ୍ୟାନ କରି ଆମ ମନକୁ ଏକାଗ୍ରତା କରିବା ଏବଂ କେବଳ ଭୋଜନରେ ଧ୍ୟାନ ଦେବା, ଯାହାଦ୍ୱାରା ଆମେ ଭୋଜନର ଆନନ୍ଦ ନେଇପାରିବା ଏବଂ ଆମର ସେଇ ଭୋଜନ ଭଲ ଭାବରେ ହଜମ ହୋଇପାରିବ। ଆଉ ସେକେଣ୍ଡ କଥା ହେଉଛି ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା। ଧରିନିଅ ଆପଣଙ୍କ ଘରକୁ ଜଣେ ଗେଷ୍ଟ ଆସିଛନ୍ତି। କ'ଣ ସବୁଦିନ ଭଳି ଆଜି ବି ଆପଣ ସେହି ରୋଷେଇ କରିବେ? ନା, ଆଜି କିଛି ନୂଆ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ଜାଣିଲେ କି ଆଜି ମୋ ଘରକୁ ସ୍ୱୟଂ ଭଗବାନ ଭୋଜନ କରିବା ପାଇଁ ଆସିବେ, ତେବେ ଆପଣଙ୍କ ଗୋଡ଼ ଖୁସିରେ ତଳେ ପଡ଼ିବନି। ତାଙ୍କ ପାଇଁ ଭୋଜନ ତୁମେ ଅତି ଶୁଦ୍ଧ ମନରେ ବନେଇବ ଆଉ ଶୁଦ୍ଧ ଶାକାହାରୀ ଭୋଜନ ବି ବନେଇବ, ଯାହାଦ୍ୱାରା କ'ଣ ହେବ ନା, ଭଗବାନଙ୍କୁ ସେ ଭୋଜନ ଅର୍ପଣ କରିବା ସଙ୍ଗେ ସଙ୍ଗେ ତୁମେ ବି ସେହି ଭୋଜନ ଗ୍ରହଣ କରିବ। ଆଉ ସବୁବେଳେ ସେହି ଶୁଦ୍ଧ ଶାକାହାରୀ ଭୋଜନ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆପଣଙ୍କ ଶରୀର ବି ସୁସ୍ଥ ରହିବ।